ଦେଖିପାରୁଥିବେ ଚୁଲିର ଅବସ୍ଥା କେମିତି ହେଇଛି। ତ ଯିଏ ରୋଷେଇ କରୁଥିବ ତା ଅବସ୍ଥା କ'ଣ ହେଇଥିବ, ଆପଣମାନେ ବିଲିଭ୍ ବି କରିପାରିବେନି। ତ ଦେଖନ୍ତୁ ଭିଡ଼ିଓକୁ, କ'ଣ ଅଛି ଭିଡ଼ିଓରେ। Hi, hello, welcome to my channel. ତ ଚାଲନ୍ତୁ ଫାଷ୍ଟ ଦେଖିବା ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ଆପଣଙ୍କ ସାଙ୍ଗେ ସେୟାର କରିବି ଆଉ କ'ଣ ହେଇଥିଲା ଆମ ସାଙ୍ଗରେ ସେଦିନ ରାତିରେ। ତ ଏଇଟା ଏଇ ଭିଡ଼ିଓଟା ନା ଦୋଳ ପୂର୍ଣ୍ଣିମାର ଇଭିନିଂର, ମାନେ ସନ୍ଧ୍ୟାବେଳ ଟାଇମ୍ର। ତ ଦେଖିବ ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ। ତ ଛୁଆମାନେ ତାଙ୍କ ଦୁଇ ଜଣ ଯାକର କ'ଣ ଗୋଟେ ଚାଲିଛି ଖେଳ, ଦୁଇ ଜଣ ଯାକର, ଦୁଇ ଭଉଣୀଙ୍କର ତ ଚାଲିଛି ଖେଳ, କ'ଣ ଗୋଟେ ତାଙ୍କର ଚାଲିଛି ଖେଳ ସନ୍ଧ୍ୟାବେଳେ, ଯେହେତୁ ସନ୍ଧ୍ୟାବେଳେ ହେଲା ହେଇଥିଲା, ତ ସେ ଚାଲିଛି ଖେଳ। ତ ଚାଲନ୍ତୁ ଦେଖିବା। ତ ଏବେ ଖେଳାଖେଳି ସରିଲା, ଏବେ ଏମିତି ଟିକେ ଘରେ ବସିଛୁ ଆଉ ଘରେ ଦେଖିପାରୁଥିବେ, ସରି, ବାହାରେ ବସି ପଡ଼ିଛୁ ସମସ୍ତେ, ଯେହେତୁ ଇଭିନିଂ ଟାଇମ୍ ଲେଟ୍ରେ ରୋଷେଇ ହେବ, ତ ସେଥିଲାଗି। ତ ଦୁଇ ଜଣ ଯାକ ଦେଖି ନିଅନ୍ତୁ।
ଏ ପଡ଼ିଗଲା ପ୍ରାଚୀ।
ତ ଚାଲି ଦୁଇ ଜଣ ଯାକ ମସ୍ତି।
ପଡ଼ିଗଲା,
ଏବେ କ'ଣ ହେଇଛି ନା, ଏବେ ଟିକେ ରାତି ହେଇଗଲାଣି, 7:30 ସମଥିଙ୍ଗ ହେଇଥିଲା। ତ ଏମାନେ କ'ଣ କରୁଛନ୍ତି, ଦୁଇ ଜଣ ଯାକ ଦେଖିପାରୁଥିବେ ବାଡ଼ି ଖେଳ ଚାଲିଛି ତାଙ୍କର। ମାନେ ସେମାନେ ତ ତାଙ୍କ ବାଡ଼ି ଖେଳିବା ପାଇଁ ପଳେଇଗଲେ, ଏମାନେ ଦୁଇ ଜଣଙ୍କ ବାଡ଼ି ଖେଳ ଚାଲିଛି। ତ ବାଡ଼ି ଖେଳ ପରେ ଆଉ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଇଏ ଦେଖିପାରୁଥିବେ ମୋ ଝିଆରୀ, ସେ ବାଡ଼ି ଖେଳ ଶିଖାଉଛି ଝିଅକୁ କେମିତି କେମିତି ଖେଳାଯାଏ। ସେମାନେ ସବୁ ଖେଳିଗଲେଣି, ଦେଖିଛି ନା, ସେଥିଲାଗି ସେ ଶିଖାଉଛି କେମିତି କ'ଣ ଖେଳାଯାଉଛି।
କର।
ତ ଦେଖନ୍ତୁ, ମଜା ଲାଗିବ କ'ଣ କ'ଣ କେମିତି ଶିଖାଉଛି।
ଏ ଏଇଠିକି ଏଇଠିକି। ଧିଙ୍ଗ ତାଗିଡ଼ି ଧିଙ୍ଗ ତାଗିଡ଼ି, ସେ ବଢ଼ିଆ କହୁଛି କିନ୍ତୁ। ଆଉ ମୁହଁକୁ ମୁହଁକୁ ଦେଇ କରନ୍ତି କି?
ଏବେ ନା ବାଡ଼ି ଖେଳ ସରିଲା ପରେ ଆମର ସନ୍ଧ୍ୟା ସବୁ ତ ସକାଳେ ପିଠା ପିଠା ସରିଥିଲା, ସନ୍ଧ୍ୟାବେଳେ ଖାଲି ଆସିଥିଲୁ ବରା କରିବା ପାଇଁ। ତ ବରା କରିବା ପାଇଁ ବସି ପଡ଼ିଥିଲି। ତ ବରା କରୁ କରୁ କ'ଣ ହେଇଥିଲା, ତ ଭିଡ଼ିଓ ଟିକେ ଦେଖିଲେ ହିଁ, ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ ଆଉ କେତେ ବଡ଼ କ୍ଷତି ହେଇଥିଲା, କ'ଣ ହେଇଥିଲା।
ବରା।
ତ ଦେଖିପାରୁଥିବେ ଚୁଲିର ଅବସ୍ଥା ଦେଖିକି ଜାଣିପାରୁଥିବେ ମାନେ କେମିତି ତେଲ ସବୁ ପଡ଼ିଛି। ତ ସେଇ ସାଇଡ଼୍ ମୁଁ ବରା ଛାଣୁଥିଲି, ଆଉ ବରା ଛାଣୁ ଛାଣୁ ମାନେ ଏମିତି ଗୋଟେ ଦୁର୍ଘଟଣା ହେଲା, ତ କ'ଣ କହିବି। ସେଦିନ ନା ବହୁତ ଭଲ ଦିନ ଥିଲା, ଯେଉଁଟାକି ଆମେ ବଞ୍ଚିଗଲୁ। ତ ଦେଖିପାରୁଥିବେ ବରା ଚୁଲି ତେଲ ପୁରା ବରା ମାନେ ଚୁଲି ଭାଙ୍ଗି ଯାଇଥିଲା, ତେଲ ସବୁ ଯାକ ପଡ଼ିଥିଲା ତଳେ। ଯଦି ସପୋଜ୍ ମୁଁ ଟିକେ ବସିଥାନ୍ତି ନା, ଅବସ୍ଥା କ'ଣ ହେଇଥାନ୍ତା, ଆମେ ଜଣେ ବସିଥାନ୍ତୁ କ'ଣ ହେଇଥାନ୍ତା ଜାଣିପାରୁଥିବେ, ବୁଝିପାରୁଥିବେ କ'ଣ ହେଇଥାନ୍ତା। ତ ଭାଗ୍ୟକୁ ମୁଁ ଉଠି ଯାଇଥିଲି, ମୋ ଯା ବି ଉଠି ଯାଇଥିଲା। ତ ଏମିତି ଘଟିଥିଲା, ଆମକୁ ବହୁତ ବଡ଼ ଅଘଟଣ ଗୋଟେ ଘଟିଥାନ୍ତା, ଯେଉଁଟାକି ଆମେ ବଞ୍ଚିଗଲୁ।
ହଁ, ସେମାନଙ୍କୁ ପଇସା ଖର୍ଚ୍ଚ କରିକି ଅଣା ହେଇଛି ଆମର ଦୋଳ ପୂର୍ଣ୍ଣିମା କରିବେ, ପରିବା ପତ୍ର ରାନ୍ଧିବେ,
ବରା କରିବେ,
ବରା କରିବେ, ଚୁଲି ଭାଙ୍ଗିବେ, ସବୁ କରିବେ। ଏଣେ ବୋଲ ଟିକେ ହାଏ କର, ବାପିନା ଭାଉଜ ଟିକେ ହାଏ କର, ହାଏ ହାଏ ହ୍ୟାଲୋ। ତମର ମଝିରେ ବନ୍ଦ ହେଇଯାଉଛି କି ପୁଣି? ତମର ଟିକେ ଦୋଷ ଅଛି ବୋଧେ।
କାହାର ବନ୍ଦ ଅଛି? ଦୋଷ ଅଛି।
ଏଇ ଏଇ ଏରକମ।
ଏଇ ପାଖକୁ ଆସନି ପ୍ଲିଜ ତମାନେ।
ଆମ ଦି ଗାଈଙ୍କର ଦି ବାଛୁରୀ।
ଏବେ ବି ବରା ଆମର ଛଣା ହେଇଗଲା, ବରା ଘୁଗୁନି ରେଡ଼ି। ତ ଚାଲନ୍ତୁ ବରା ଘୁଗୁନି ଏନ୍ଜୟ କରିବା। ତ ଏମିତି ଥିଲା ଆମର ଦୋଳ ପୂର୍ଣ୍ଣିମା ଦିନ ପୁରା ଫୁଲ୍। ତ ତାପରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ସେଠି ତଳମୂଳ ମାନେ ଯେଉଁଠି ମେଳନ ହେଇଥିଲା ଆମର ସମସ୍ତଙ୍କର, ମାନେ ବାଡ଼ି ଖେଳର। ତ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି ୟା ନେକ୍ସଟ ଭିଡ଼ିଓରେ। ତ ରହିଲି, ଆମେ ତ ବରା ଟିକେ ଏନ୍ଜୟ କରୁ। ତ ଏପଟେ ଦେଖିପାରୁଥିବେ ଦୁଇ ଯା ସେମାନେ ବସିକି ତାଙ୍କ ଖାଇବା ଚଲେଇଛନ୍ତି। ତ ବରା ତରକାରୀ ଖାଉଛନ୍ତି ସମସ୍ତେ, ବାକି ତ କେହି ନାହାନ୍ତି, ବାକି
ଆମର ପୁରା ତରକାରୀ ଖାଇ ବସିଛନ୍ତି।
ଯାତ୍ରା ଦେଖି, ମାନେ ସେ ବାଡ଼ି ଖେଳ ଦେଖିବା ପାଇଁ। ତ ରହିଲି, ବାବାଇ, ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ।